କମିଶନରେଟ୍ ପୋଲିସ ଇଲିଗାଲ ବାଂଲାଦେଶୀମାନଙ୍କ ଉପସ୍ଥିତି ବିଷୟରେ ଗତ ବର୍ଷରୁ ସଘନ ଅଭିଯାନ ଚଳାଇଥିଲା। ଇଣ୍ଟେନ୍ସିଭ୍ ଅପରେସନରେ ବହୁତ ଜଣକୁ ଖୋଲତାଡ଼ କରାହେଇଥିଲା। ଛଅ ବାଂଲାଦେଶୀ ନାଗରିକମାନଙ୍କ ଡିପୋର୍ଟେସନ୍ ପାଇଁ କରାଯାଉଥିବା ପ୍ରିପାରେସନ୍ ବିଷୟରେ ଅଛି। ରିସେଣ୍ଟଲି ଏ ଛଅ ଜଣ କୌଣସି କେସ୍ରେ ବାହାରିଲା ପରେ ଏମାନଙ୍କୁ ଡିପୋର୍ଟେସନ୍ କାରବାଇ ପାଇଁ ଯେଉଁ ପ୍ରୋସିଜର୍ ଥାଏ, ସେ ପ୍ରୋସିଜର୍କୁ ଫଲୋ କରିଥିବା ବେଳେ ଏମାନଙ୍କୁ ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆରେ ରଖାହେଇଛି। ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆ କ୍ରିଏଟ୍ କରାହେଇଛି, ଯେଉଁ ଜାଗାରେ ମାନେ ରହିବେ ଏବଂ ଯଥାଶୀଘ୍ର BSF ଏବଂ ଅନ୍ୟାନ୍ୟ ଏଜେନ୍ସି ସାଙ୍ଗେ କୋଅର୍ଡ଼ିନେସନ୍ କରିକେ ଏମାନଙ୍କୁ କଲକାତା ଜରିଆରେ ତାପରେ ବାଂଲାଦେଶ ବର୍ଡ଼ରକୁ ଯାଇକି ଡିପୋର୍ଟ କରିଦିଆଯିବ। ଏହି ବିଷୟରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେଉଁ କମିଶନରେଟ୍ ପୋଲିସ ଇଲିଗାଲ ବାଂଲାଦେଶୀମାନଙ୍କ ଉପସ୍ଥିତି ବିଷୟରେ ଗତ ବର୍ଷରୁ ସଘନ ଅଭିଯାନ ଚଳାଇଥିଲା। ଇଣ୍ଟେନ୍ସିଭ୍ ଅପରେସନରେ ବହୁତ ଜଣକୁ ଖୋଲତାଡ଼ କରାହେଇଥିଲା। ତା ଭିତର ଟାଇମ୍ ଟୁ ଟାଇମ୍ ଆଇଡେଣ୍ଟିଫିକେସନ୍ କରିକେ ବହୁତ ଗ୍ରୁପରେ ବାହାର ପଠାଯାଇଛି। ଟୋଟାଲ ବର୍ତ୍ତମାନ ସଂଖ୍ୟା ଏଟା 48କୁ ପହଞ୍ଚିଛି। ଏକ ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ କଟକ ଭୁବନେଶ୍ୱର ଆଇଡେଣ୍ଟିଫାଇ କରିକେ ରାଉଣ୍ଡ ଅପ୍ କରିଥିବା ଲୋକ ଆଉ ପ୍ରମାଣ ସହିତ ତାଙ୍କର ବାଂଲାଦେଶୀ ପ୍ରୁଭ୍ କରିଲା ପରେ ତାଙ୍କ ସେଟା ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ ପଠାଯାଇଥିଲା। ତାପରେ ଆମେ ବାଇ ରୋଡ଼ BSF coordination କରିକେ ପଠାଉଛୁ। ଯାହା ଅଛି କଟକ UPDରେ 16 ଏବଂ ଭୁବନେଶ୍ୱରରେ ଟୋଟାଲ 32 ଲୋକ ଏଟା ପଠାଯାଇଛି। ଏଟା ବି ଆପଣଙ୍କୁ କହିବାକୁ ଚାହୁଁଛୁ ଯେଉଁ ଯେତେବେଳେ ଆମେ ଏଟା ଖୋଲତାଡ଼ ଆରମ୍ଭ କରିଲୁ, ଯଦି ଯେଉଁ ଲୋକ ଭୁବନେଶ୍ୱରରେ କେବେ ଆସିଛି, କେବଳ ସେ ଭୁବନେଶ୍ୱରରେ ରହିଥିଲା ବେଳେ ହିଁ ଆପ୍ରିହେଣ୍ଡ କରାହେଇଛି ସେମିତି ନାହିଁ। ଯେଉଁ ଜାଗାରେ ବି ଆମେ ଷ୍ଟେଟ୍ରେ ତାର ଟ୍ରେଲ୍ ପାଇଲୁ, ସେ ଜାଗାରେ ଆଣିକେ ତାକୁ ଏଟା ପଠାଯାଇଛି। ସେଥିପାଇଁ କମିଶନରେଟ୍ ପୋଲିସର ଏଇ ନମ୍ବରଟା ଷ୍ଟେଟ୍ରେ ସବୁ ଜିଲ୍ଲା ଇତ୍ୟାଦିରୁ ଅଲଗା ଅଛି। ଗତ ବର୍ଷ ବି ଆପଣମାନଙ୍କୁ ଏଇଟା ବିଧାନସଭାରେ ଏଇ ଜିନିଷଟା ଉପସ୍ଥାପନ କରାହେଇଥିଲା, ଆପଣମାନଙ୍କୁ ମନେ ଥିବେ। ବର୍ତ୍ତମାନ ସୁଦ୍ଧା 48 ଲୋକ ଏଇ ଲାଇନ୍ରେ ଅଛନ୍ତି, 42 ପଡ଼ିଛନ୍ତି, ଛଅକୁ ଡିପୋର୍ଟେସନର ପ୍ରୟାସ ଚାଲୁଛି। ଏହି ଉଦ୍ୟମ ଆମର କଣ୍ଟିନ୍ୟୁସଲି ଜାରି ରହିବ।